ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର ବେଳେ ଉପସ୍ଥିତ ଥିଲେ ବୋଲି ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ରିଆମାଳ ବ୍ଲକ ଟୁହିଳାମାଳ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ରଞ୍ଜନ କୁମାର ବିଶିଙ୍କୁ ନିଲମ୍ବିତ କରିଛନ୍ତି ରିଆମାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଲମ୍ବିତ କରିଥିବାର ସୂଚନା ମିଳିଥିବା ସୂଚନା ଅନୁଯାୟୀ ରିଆମାଳ ସିନ୍ଦୁରକଲି ମଠକୁ ଯାଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଉପସ୍ଥିତ ରହିଥିଲେ ରଞ୍ଜନ କୁମାର ବିଶି। ସୋସିଆଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ମଠକୁ ଯାଇଥିବା ବେଳର ଏକ ଫଟୋକୁ ପୋଷ୍ଟ କରିଥିଲେ, ଯାହା ଭାଇରାଲ ହୋଇଥିଲା। ଆଉ ସେହି ଭାଇରାଲ ଫଟୋକୁ ଦେଖି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଡିଓ ସୂଚନା ଦେଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାଇମେରୀ ଟିଚର ବିଓ କରିଛନ୍ତି ଆଉ ହେଲା। ହଁ, ବିଓ ପ୍ରାଇମେରୀ ଟିଚର ଟୁଇରାମାଳ ୟୁପି ସ୍କୁଲ ହେଲା, ରଞ୍ଜନ କୁମାର ବିଶି। ଏଇ ଯୋଉ ଇଲେକ୍ସନ କଣ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଠିଆ ହେଇଥିଲା ଯୋଉ।
ରାଜ୍ୟ ସରକାରଙ୍କ ୱେବସାଇଟ୍ରୁ ଭିଜନ 5ଟି ଗାୟବ। ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ପୂର୍ବରୁ ଥିଲା ଭିଜନ 5ଟି ସମ୍ପର୍କିତ ସୂଚନା, ହେଲେ ଏବେ ତାହା ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନାହିଁ। ଶେଷ ଥର ପାଇଁ ଏହା 8 ତାରିଖରେ ଅପଡେଟ୍ ହୋଇଥିବାର ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା ଏବଂ ଏହା ପୂର୍ବରୁ ଥିବା ତଥ୍ୟ ସବୁ କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା ସହିତ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା କ'ଣ 5ଟିର ସଦ୍ୟତମ ରୂପାନ୍ତରଣ? ୱାଇ this କୋଲାବରି ଡି ବୋଲି ଲେଖି ଅପରାଜିତା କଟାକ୍ଷ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କର କିମ୍ବା 5ଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଏହି ପଦକ୍ଷେପ ନିଆଯାଇଥିବା ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କୁହାଯାଇଥିଲା।
ବାସ୍ତବରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କୌଣସି ସେଭଳି ପଦ ପଦବୀ ନାହିଁ, ଯାହାକୁ ନେଇ ମଧ୍ୟ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ଆପତ୍ତି ଉଠାଇଥିଲେ, ଯାହାଫଳରେ ସେଇ ସମାନ 8 ତାରିଖ ଦିନ 5ଟି ୱେବସାଇଟର ଡାଟା ମଧ୍ୟ ଡିଲିଟ୍ କରାହେଇଛି। ଏଥିରୁ ଜାଣନ୍ତୁ ଏ ରାଜ୍ୟ ସରକାରଟା କିଭଳି ଭାବରେ 5ଟି ନାଁରେ ବିଗତ ଅନେକ ଦିନ ଧରି ଓଡ଼ିଶାରେ କେଳେଙ୍କାରୀରୁ ନେଇକରି ବିଭିନ୍ନ ଯାବତୀୟ ଗଣତାନ୍ତ୍ରିକ ବିରୋଧୀ କାମ କରୁଥିଲା ଏବଂ ନିର୍ବାଚନ କମିଶନଙ୍କର ଯୋଉ କାର୍ଯ୍ୟାନୁଷ୍ଠାନର କଡା ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଆଉ ବାଟ ପାଇନାହାନ୍ତି। ତେଣୁ ଏ 5ଟି ବ୍ୟବସ୍ଥା ଗୋଟେ ବାଘ ଛାଲ ପିନ୍ଧିକିରି ଜଣେ ଶୃଗାଳ ଯୋଉଭଳି ଭାବରେ ଲୁଟପାଟ କରୁଥିଲେ, ଏବେ ସେ ବାଘ ଛାଲଟା ହଟିଯାଇଛି। ଏବେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳ ସାଧାରଣ ନେତା, ରାଜ୍ୟରେ 5ଟି ବୋଲି କିଛି ନାହିଁ।